ପ୍ରଥମ କଥା ହେଉଛି, କଟକ ସହରର ଏକ ଛୋଟ ପିଲାଠୁ ଆରମ୍ଭ କରିକି ବୟସ୍କଠୁ ଆରମ୍ଭ କରିକି ସମସ୍ତଙ୍କର ଗୋଟେ ହରିଣ ପାର୍କ ପ୍ରତି ଇମୋସନ୍ ଅଛି। ଆମେ ଯେହେତୁ ଛୋଟବେଳୁ ବାପା ଯେତେବେଳେ ଆମକୁ ସାଇକେଲରେ ବସେଇକି ଏଠି ନେଇକି ଆସୁଥିଲେ, ଆମେ କଟକ ସହରର ସବୁଠୁ ସୁନ୍ଦର ସ୍ଥାନଟି ଆମ ପାଇଁ ହରିଣ ପାର୍କ ଥିଲା। ଯେତେବେଳେ ସରକାର ଏଠୁ ବାରମ୍ବାର ଭାବେ କଟକକୁ ଶ୍ରୀହୀନ କରିବା ପାଇଁ ଯେଉଁ ଯୋଜନା ରଖିଛନ୍ତି ଏବଂ କଟକରୁ ବହୁ ଗଭର୍ଣ୍ଣମେଣ୍ଟ ଅଫିସକୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି, ସେହି ସମୟରେ ତାଙ୍କର ଯେଉଁ କଳା ଆଖି ତଥା ଏ ଯେଉଁ ରାକ୍ଷସ ଆଖି ଲାଷ୍ଟକୁ ଶେଷରେ କଟକର ଐତିହ୍ୟ ତଥା ହରିଣ ପାର୍କ ଉପରେ ପଡ଼ିଲା। ଆପଣ କ'ଣ ପାଇଁ ଆଜ୍ଞା ଚିନ୍ତା କରୁଛନ୍ତି ହରିଣ ପାର୍କକୁ ନେଇକି ଯିବା ପାଇଁ? ଯଦି ଆପଣଙ୍କର ଚିନ୍ତା ରହୁଛି କିମ୍ବା ଆପଣ ଚିନ୍ତା କରୁଛନ୍ତି କି ଏଠି ଯେତିକି ସଂଖ୍ୟାରେ ହରିଣ ରହିବା କଥା ତାଠୁ ଢେର ଅଧିକ ହରିଣ ଅଛନ୍ତି, ଆମେ ମଧ୍ୟ ଆପଣଙ୍କ କଥାକୁ ଆଜ୍ଞା ସମର୍ଥନ କରୁଛୁ। କିନ୍ତୁ ହରିଣ ପାର୍କ ଯେଉଁ ଶବ୍ଦ ଆକୁ କଟକରୁ ସମ୍ପୂର୍ଣ୍ଣ ଉଚ୍ଛେଦ ନ କରାଯାଉ। ଆମର ମଧ୍ୟ ଆପଣଙ୍କ ସହିତ ସମର୍ଥନ ରହିବ। କଟକରେ ଯେଉଁଭଳି ଐତିହାସିକପୂର୍ଣ୍ଣ ଆମର ହରିଣ ପାର୍କ ଅଛି, ଆମେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ ସହିତ କଥା ପହଞ୍ଚାଇବା ପାଇଁ ଚିନ୍ତା କରୁଛୁ। ଯେତିକି ମାତ୍ରାରେ ହରିଣ ଏଠାରେ ସୁରକ୍ଷିତ ଭାବେ ରହିପାରିବେ, ଆପଣ ସେତିକି ମାତ୍ରାରେ ହରିଣ ଏଠି ରଖି ଅନ୍ୟ ହରିଣକୁ ସ୍ଥାନାନ୍ତରିତ କରନ୍ତୁ, କିନ୍ତୁ ସେଠି ମଧ୍ୟ ସେ ହରିଣ ସୁରକ୍ଷିତ ରହିବା ନିହାତି ଆବଶ୍ୟକ। ଯଦି ଏହାର ଆପଣ ତିଳେ ମାତ୍ର ଆମ କଥାକୁ ଆପଣ ଖାତିର ନ କରନ୍ତି ଆଜ୍ଞା, ଯଦି କଟକରୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିବା ପାଇଁ ଆପଣ ନିଷ୍ପତ୍ତି ନିଅନ୍ତି ଏବଂ ଯଦି ଆପଣ ଏଠି କିଛି ମାତ୍ରାରେ ହରିଣକୁ ନ ରଖିକି ସମ୍ପୂର୍ଣ୍ଣ ଉଚ୍ଛେଦ କରିବା ପାଇଁ ଚିନ୍ତା କରିବେ, ତେବେ ଦେଖନ୍ତୁ ଆଜ୍ଞା, ଇଏ ତ ଆଜି ଟ୍ରେଲର ଥିଲା, ଆଗାମୀ ଦିନରେ ଦରକାର ପଡ଼ିଲେ କଟକ ଭୁବନେଶ୍ୱର ରାଜପଥକୁ ଅବରୋଧ କରିବ ଭାରତୀୟ ଜନତା ପାର୍ଟି ଏବଂ କସ୍ମିନ କାଳେ ଜୀବନ ଥିବା ଯାକେ ଏଠି ଆଜ୍ଞା ହରିଣ ପାର୍କକୁ ଉଚ୍ଛେଦ କରିବା ପାଇଁ ଦିଆଯିବ ନାହିଁ।